ମୋ ନାଁ ଜିତା ପଟ୍ଟନାୟକ, ମୁଁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ। ଆଜି ମହିଳା ଦିବସରେ ସାରା ଓଡ଼ିଶାରୁ ସମସ୍ତଙ୍କୁ ମୁଁ ଡାକିଥିଲି ଗୋଟେ ବନ୍ଧୁ ମିଳନ, ତା ସାଙ୍ଗରେ ମୋର ସେବାର ସେକେଣ୍ଡ ସେଲିବ୍ରେସନ, ଦ୍ୱିତୀୟ ବର୍ଷ ମାନେ କମ୍ପ୍ଲିଟ୍ ହେଲା। ତ ଏତେ ଖୁସି ଲାଗୁଛି, 90ଟା ଅନୁଷ୍ଠାନରୁ ସାରା ଓଡ଼ିଶାରୁ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ଆଜି ବହୁତ ଭଲରେ ଭଲରେ ସବୁ ହେଉଛି। କିଛି ବି ତ୍ରୁଟି ରହିଥିଲେ ସମସ୍ତଙ୍କୁ ମୁଁ ଏଇ ଗଣମାଧ୍ୟମ ଦ୍ୱାରା କ୍ଷମା ମାଗି ନେଉଛି। ଯଦି ବି କିଛି ମୋ ଦ୍ୱାରା ଭୁଲ ହେଇଯାଇଥିବ ତ ମୋତେ କ୍ଷମା କରିଦେବେ, କାରଣ ଏଇଟା ଦ୍ୱିତୀୟ ବର୍ଷ ମୋର ସମସ୍ତଙ୍କୁ ଏକାଠି କରିଛି। ତେଣୁ ଆମେ ଗୋଟେ ସମସ୍ତେ ସମାଜସେବୀ ଆଗକୁ କେମିତି ବଢ଼ିବା ସେଇ ଉଦ୍ଦେଶ୍ୟ ନେଇକି ମୁଁ ସମସ୍ତଙ୍କୁ ଡାକିଛି ଆଉ ସୁକର୍ମ ସେବା ସମ୍ମାନରେ ସମ୍ମାନିତ କରିଛି। ହଁ, ଆକ୍ଚୁଆଲି ମହିଳାମାନଙ୍କ ପାଇଁ ବାର୍ତ୍ତା ଏଇଟା ମୁଁ ଦେବି ଯେ ସମସ୍ତେ ଆଗରୁ କ'ଣ ସବୁ ଘର କଣ ଭିତରେ ରହୁଥିଲେ ଆଉ କିଛି ଗୋଟେ କରିବାକୁ ଚାହିଁଲେ ସମସ୍ତଙ୍କର ମତ ନଉଥିଲେ, କିନ୍ତୁ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ସମାଜସେବୀ, ତ ଆମେ ସବୁ ଘର କାମ କରିକି ବି ଦିନକୁ ଘଣ୍ଟେ 2 ଘଣ୍ଟା ଆମେ ସମାଜସେବା କରିପାରିବା। କାହିଁକି ନା ଏଇଟା ଗୋଟେ ବହୁତ ବଢିଆ ପ୍ଲାଟଫର୍ମ, ନିଜକୁ ଚିହ୍ନିବା ଆଉ ଦବାରେ ଆନନ୍ଦ ଯାହା ଥାଏ ନା ନବାରେ ନଥାଏ। ତ ମୁଁ ସମସ୍ତଙ୍କୁ କହିବି ନିଜେ କିଛି ଯାହାର ବି ଯେତିକି ଅଛି କିଛି ସ୍ୱାବଲମ୍ବୀ ଭାବରେ ତମେ ନିଜେ ନିଜ ସାଙ୍ଗରେ ଇଏ କର ଆଉ ସେଥିରୁ କିଛି ପଇସା ତମେ ଦାନ କର। ତ ସେଥିପାଇଁ ମୁଁ କହେ ସେବାରେ ସମସ୍ତେ ଆସ, ଦେଖିବ କେତେ ଖୁସି ଅନ୍ୟକୁ ସାହାଯ୍ୟ କରିବାଟା, ଅସହାୟମାନଙ୍କୁ ସାହାଯ୍ୟ କଲେ କେତେ ଖୁସି, ସେଟା ଯିଏ କରିଛି ସେ ଜାଣିଛି।
ବା ଯୋଉ ସଭାରେ ଆପଣମାନେ ପଚାରୁଛନ୍ତି ସେ ସଭା ମହିଳା ଦିବସ ଉପଲକ୍ଷେ ନୁହେଁ, କିନ୍ତୁ ଯେହେତୁ ପ୍ରଶ୍ନ ମହିଳା ଦିବସ ପାଇଁ ଯେ କେବଳ ଗୋଟିଏ ଦିନ ନୁହେଁ, ମହିଳାଙ୍କ ଭିତରେ ଯୋଉ ମାତୃତ୍ୱ ଅଛି ସେ ସବୁଦିନ ପାଇଁ ପରିସ୍ଫୁଟିତ ହେବା ଉଚିତ। ଏବଂ ବିଶେଷ ଭାବରେ ମହିଳା ଦିବସ ଏଇଥିପାଇଁ ପାଳନ କରାଯାଉଛି ଯେ ସଚେତନ କରିବା ପାଇଁ ମହିଳାମାନଙ୍କୁ ତାଙ୍କର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ। ମୁଁ କେବେ ସମାନର କଥା କହିନାହିଁ ଯେ ମହିଳା ନଈର ଦୁଇ କୂଳ ସମାନ୍ତରାଳ, ସମାନ ନୁହେଁ, ସମାନ୍ତରାଳ ହେବା ଦରକାର। ଉଭୟ ଉଭୟର ପରିପୂରକ, ଉଭୟ ଉଭୟର ଆବଶ୍ୟକତା ଅଛି। ଯେ ଯୋଉଠି ଆମେ ଭାବୁଛେ ଯେ ନାରୀମାନଙ୍କୁ ଯୋଉଠି ଅବହେଳିତ କରାଯାଉଛି, ହୁଏତ ନିମ୍ନମନ୍ୟତା ହେଇଥାଇପାରେ କିଛି ସାମାଜିକ ଲୋକଙ୍କର। କୌଣସି ଜାଗାରେ ଇତିହାସ ପୁରାଣଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମହିଳାଙ୍କୁ ଅବହେଳିତ କରାଯାଏ, କାରଣ ସବୁବେଳେ ଆମେ ସବଳ ବୋଲି କହୁଛେ ଯେ ପୁରୁଷଙ୍କୁ ଯଦି ଦେଖାଯାଏ ତାହେଲେ ନାମ ପୂର୍ବରୁ ସମସ୍ତଙ୍କର ଆମେ ଶ୍ରୀ ବୋଲି ଲେଖୁଛେ। ତେଣୁ ଯଦି ଆମେ ଅବହେଳିତ କରୁନେ, ଶ୍ରୀ ହେଉଛି ନାରୀ ଶକ୍ତିର ପ୍ରତୀକ ଏବଂ ନାରୀ ବିନା ପୁରୁଷର ସ୍ଥିତି ନାହିଁ, ତାହା ପ୍ରତିପାଦିତ କରିବା ପାଇଁ ଆମେମାନେ ଶ୍ରୀ ଲେଖୁଛେ ନାମ।
ମୁଁ ଆଜି ବହୁତ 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 ଖୁସି। ସମସ୍ତ ମୋ ପୁଅ ଝିଅଙ୍କର କାମ ଦେଖିକିରି ମୁଁ ବହୁତ ଖୁସି। ସମସ୍ତେ ମୋ ପୁଅ ଝିଅ ହେଲା, ସମସ୍ତଙ୍କୁ ଭଗବାନ କଲ୍ୟାଣ କରନ୍ତୁ, ସମସ୍ତେ ସୁଖୀ ହୁଅ, ଜୀବନରେ ବହୁତ ଉନ୍ନତି କର, ଏତିକି ମୁଁ ଚାହୁଁଛି।
କେମିତି ଆପଣ ଅନୁଭବ କରିଥିଲେ ମିଳନ ଫାଉଣ୍ଡେସନ କରିଛନ୍ତି, କେମିତି କଣ?
ନିଜ ବିଷୟରେ କହିଲେ ଭଲ ନୁହଁ।